କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରୁ ଆସିଛି ଏକ ବଡ଼ ଖବର। ବାଲିଗୁଡ଼ା ଅଞ୍ଚଳରେ ଏକ ଗଭୀର କୂଅ ଭିତରେ ଖସି ପଡ଼ିଥିବା ହାତୀକୁ ବନ ବିଭାଗ ଏବଂ ଅଗ୍ନିଶମ ବାହିନୀ ସଫଳତାର ସହ ଉଦ୍ଧାର କରିଛନ୍ତି। ଏହି ଅପରେସନ ପରେ ସ୍ଥାନୀୟ ଅଞ୍ଚଳବାସୀ ଏବଂ ପ୍ରଶାସନ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତିରେ ହାତୀପଲ ଖାଦ୍ୟ ଅନ୍ୱେଷଣରେ ବାଲିଗୁଡ଼ା ଗ୍ରାମ ନିକଟକୁ ଆସିଥିବା ବେଳେ ଜଣଙ୍କ ବାଡ଼ିରେ ଥିବା ଏକ କୂଅରେ ଗୋଟିଏ ହାତୀ ଖସି ପଡ଼ିଥିଲା। ଖବର ପାଇ କେନ୍ଦୁଝର ବନ ବିଭାଗ ଏବଂ ଝୁମ୍ପୁରା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କ ସହ କେନ୍ଦୁଝର ଓ ଝୁମ୍ପୁରା ଅଗ୍ନିଶମ ବାହିନୀ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ଜେସିବି ସାହାଯ୍ୟରେ କୂଅ ନିକଟରେ ମାଟି ଖୋଳି ଏକ ରାସ୍ତା ପ୍ରସ୍ତୁତ କରାଯାଇଥିଲା। ଦୀର୍ଘ ସମୟର ମିଳିତ ଅପରେସନ ପରେ ହାତୀଟି ସଫଳତାର ସହ କୂଅରୁ ବାହାରି ଜଙ୍ଗଲ ଆଡ଼କୁ ଚାଲିଯାଇଛି। ବର୍ତ୍ତମାନ ହାତୀଟି ସୁରକ୍ଷିତ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।